ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି ସିଧାସଳଖ ରୋଗୀଙ୍କ ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ ବିଭାଗ ଏହି ନୂଆ ନିଷ୍ପତ୍ତି ନେଇଛି। କୌଣସି ସରକାରୀ ଡାକ୍ତରଖାନାରେ ରୋଗୀ ଅସୁବିଧାର ସମ୍ମୁଖୀନ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ କରିପାରିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ କରାଯାଇଥିବା ଟିମ୍ ରୋଗୀଙ୍କ କଲ୍ ଆସିଲେ ସମସ୍ୟାର ସମାଧାନ କରିବ। ମୋ ସରକାର ଯୋଜନାରେ ମନ୍ତ୍ରୀ ଓପିଡିକୁ ଆସୁଥିବା ରୋଗୀଙ୍କୁ ଫୋନ୍ କରି ସିଧାସଳଖ କଥା ହେବେ। ଆଜି ସିଡିଏମ୍ଓ ସମ୍ମିଳନୀରେ ସିଡିଏମ୍ଓଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ନବ ଦାସ। ଦୀର୍ଘ ଦିନ ଧରି ରୋଗୀଙ୍କ ଅଭିଯୋଗ ଠିକ୍ ଭାବେ ଶୁଣାଯାଉନି ବୋଲି ମତ ପ୍ରକାଶ ପାଇ ଆସୁଥିଲା। ଶେଷରେ ରୋଗୀଙ୍କ ଗୁହାରି ଶୁଣିବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ୱପ୍ନ, ଯେଉଁ ସ୍ୱପ୍ନରେ ସେ କହିଛନ୍ତି ଯେ ମୋ ସରକାର ଅକ୍ଟୋବର 2ରୁ ଆରମ୍ଭ ହେବ ଏବଂ ଏଇ ମୋ ସରକାର ଯୋଜନାରେ ସବୁ ଓପିଡିରେ ଯିଏ ଯିଏ ଆସିଥିବେ ଲୋକ, ତାଙ୍କଠୁ ଆମେ ଫିଡବ୍ୟାକ୍ ନେବୁ। ତେବେ ଏବେ ଆମେ ସବୁ ସିଡିଓମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ଯେଭଳି ଲୋକମାନେ ମୋ ସରକାରରେ ଯେମିତି ଭଲ ଚିକିତ୍ସା ସୁବିଧା ପାଇପାରିବେ, ତାର କାର୍ଯ୍ୟ କିଭଳି ହେବ ତାକୁ ତଦାରଖ କରୁଛୁ। 2 ନମ୍ବର କଥା ହେଲା, ଆପଣ ଦେଖୁଛନ୍ତି ଯେ ନିର୍ମଳ ଯୋଜନାରେ ମେନଲି ଦେଖନ୍ତୁ ହସ୍ପିଟାଲ ସଫାସୁତୁରା କଥା, ଲଣ୍ଡ୍ରି କଥା, ସିକ୍ୟୁରିଟି କଥା, ଏଗୁଡ଼ାକ କିଭଳି ଆଗକୁ ଠିକ୍ ଭାବରେ ହେଇପାରିବ। ଏବଂ ମୁଁ ଭାବୁଛି ଗୋଟେ ଲେଟେଷ୍ଟ ଆମେ ନିର୍ଦ୍ଦେଶ ଦେବୁ ଡିପାର୍ଟମେଣ୍ଟରୁ ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଜଣେ ରହିବ ନିର୍ମଳ ଯୋଜନାକୁ ଦେଖିବା ପାଇଁ ଏବଂ ମୋ ସରକାରକୁ ଦେଖିବା ପାଇଁ। ଏବଂ ଆଗାମୀ ଦିନରେ ଯେମିତି ଆମର ଓଡ଼ିଶାରେ ଯେଉଁ ହସ୍ପିଟାଲକୁ ଆମେ ପରିଦର୍ଶନରେ ଯିବୁ, ସଫାସୁତୁରା ରହିବ, ଯେଉଁମାନେ ରୋଗୀମାନେ ଆସିଥିବେ ତାଙ୍କୁ ଭଲ କପଡ଼ା ଦିଆଯିବ, ବେଡ଼ସିଟ୍ ଭଲ ପାଇବ ଏବଂ ଯେଉଁମାନେ ଚିକିତ୍ସିତ ହେଉଥିବେ ତାଙ୍କଠୁ ଆମେ ଫିଡ଼ବ୍ୟାକ୍ ନେବୁ ଏବଂ କେଉଁ ହସ୍ପିଟାଲରେ କେମିତି ହେଉଛି ରୋଗୀମାନଙ୍କର ଚିକିତ୍ସା, ସେ ଯୋଗୁଁ ତଦାରଖ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯିବ। ଏ ଗୋଟେ ଭଲ ଜିନିଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର ଯେଉଁ ବାହାର କରିଛନ୍ତି ତାକୁ ନ୍ୟାଚୁରାଲି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଏବଂ ଓଡ଼ିଶା ଲୋକେ ଏଥିରୁ ବେନିଫିଟ୍ ହେବେ।
ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି। ଏଣିକି ସିଧାସଳଖ ରୋଗୀଙ୍କ ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟ ବିଭାଗ ଏହି ନୂଆ ନିଷ୍ପତ୍ତି ନେଇଛି। କୌଣସି ସରକାରୀ ଡାକ୍ତରଖାନାରେ ରୋଗୀ ଅସୁବିଧାର ସମ୍ମୁଖୀନ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ କରିପାରିବେ।